ଝୁମ୍ପୁରା-ବସନ୍ତପୁର ହାଟରେ ସାମାଜିକ ଦୂରତା ରହୁନାହିଁ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ବସନ୍ତପୁର ସାପ୍ତାହିକ ହାଟ ଥିଲା ଆଜି। ଆଖପାଖ 15ଟି ପଞ୍ଚାୟତର ଲୋକମାନେ ଏହି ହାଟକୁ ଆସିଥାନ୍ତି। ଏପରିକି ଦୂର ଦୂରାନ୍ତରୁ ବେପାରୀମାନେ ମଧ୍ୟ ବ୍ୟବସାୟ ପାଇଁ ଆସିଥିଲେ। ହେଲେ ଲୋକମାନଙ୍କ ଭିତରେ ସାମାଜିକ ଦୂରତା କିମ୍ବା ମାସ୍କ ପିନ୍ଧିବା ଦେଖାଯାଇନଥିଲା। ସେହିଭଳି କାଳିମାଟି ସାପ୍ତାହିକ ହାଟରେ ମଧ୍ୟ ଏହି ଅବସ୍ଥା। ବାମେବାରୀ ପୁଲିସ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। କରୋନା କଟକଣା ଥିଲେ ମଧ୍ୟ ଲୋକମାନେ ଫୁ କରିଦେଇଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, KD news Odia.